ଆଜି ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ରେ ଗୋଟେ ବଡ଼ ଘୋଷଣା କରିଛନ୍ତି, ତାହା ହେଉଛି ବେକାରୀ ଭତ୍ତା ଏବଂ ୟା ସହିତ ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଇଏ ଗୋଟେ ବଡ଼ ବଡ଼ ଘୋଷଣା। ଏବଂ ଖାଲି ସେତିକି ନୁହେଁ, ଯେଉଁ ବେକାରୀ ଭତ୍ତା କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସେଥିରେ ମୁଖ୍ୟତଃ ପଶ୍ଚିମବଙ୍ଗରେ ବେକାରୀମାନଙ୍କୁ କେତେ ପଇସା ମିଳିବ ନା, ପ୍ରଥମ କଥା ଯେ ମାସକୁ 3000 ଟଙ୍କା। ଏବଂ ମାସକୁ ଏଇ ଯେଉଁ 3000 ଟଙ୍କା ରହିଛି, ଏ ଗୋଟେ ବହୁତ ବଡ଼ କଥା, କାରଣ ଯିଏ ରୋଜଗାର କରୁନଥିବ, ମାସକୁ 3000 ଅର୍ଥ ଦିନକୁ 100 ଟଙ୍କା ହିସାବରେ ତାଙ୍କୁ ପ୍ରାୟ ଗୋଟେ ମୋଟାମୋଟି ଯେଉଁ ଦୈନିକ ଖର୍ଚ୍ଚ ଭଳିଆ କିଛି ଗୋଟେ ମିନିମମ୍ ଆମାଉଣ୍ଟ ସେମାନଙ୍କୁ ମିଳିଯାଇପାରିବ। ଏବଂ ଏଇ ଯେଉଁ ଭତ୍ତା ମିଳିବ, ଏ ଭତ୍ତା ଭରସା ସ୍କିମ୍ରେ ମିଳୁଛି ବା ସେ ସ୍କିମ୍ର ନାଁ ହେଉଛି ଭରସା। ଏବଂ ଏଇ ବଜେଟ୍ରେ ପ୍ରଥମ ବଜେଟ୍ ତାଙ୍କର, ଏଥିରେ ଘୋଷଣା କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଘୋଷଣା କରାଯାଉଛି, ଏଥିରେ 3000 ଟଙ୍କା କାହାକୁ ମିଳିବ ନା, ଯିଏ ଗ୍ରାଜୁଏଟ୍ ଅଛନ୍ତି, ଅର୍ଥାତ୍ ଯିଏ +3 ଲେଭେଲ୍ ବା କୌଣସି ଇଞ୍ଜିନିୟରିଂ ବା ଅଲଗା କୌଣସି ଗ୍ରାଜୁଏଟ୍ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ତାଙ୍କୁ ହିଁ 3000 ଟଙ୍କା।